ଆପଣ କୋଉ ନଜରରେ ଦେଖୁଛନ୍ତି?
ଏ ସରକାର ପ୍ରଥମରୁ ମୁଁ କହି ରଖିବା ପାଇଁ ଚାହେଁ, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଚାଷୀଙ୍କ ବିରୋଧୀ। ଏପର୍ଯ୍ୟନ୍ତ ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦେଇଥିଲେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ସମୟରେ, ଆମେ ଏମ୍ଏସ୍ପିକୁ ଲିଗାଲାଇଜ୍ କରିବୁ, ତାକୁ ଗୋଟେ ଲିଗାଲ ଏଣ୍ଟିଟି ହିସାବରେ ନେବୁ, ଆଇନର ମାନ୍ୟତା ଦେବୁ, ଏପର୍ଯ୍ୟନ୍ତ ଦେଲେ ନାହିଁ। ଆଉ ଥରେ ନିର୍ବାଚନ ହେଲା, କିନ୍ତୁ ଚାଷୀଙ୍କ କଥା ଭୁଲିଗଲେ। ଏବେ ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ୍ର ସରକାର, ସେ କହିଥିଲେ ଡବଲ ଗ୍ରୋଥ୍। ଓଡ଼ିଶାର ସମୁଦାୟ ଜନସଂଖ୍ୟାର 70 ଭାଗ ହେଉଛନ୍ତି କେବଳ ଚାଷୀ। ଯଦି ଏତେ ବଡ଼ ବର୍ଗଙ୍କର ବିକାଶ ହେବ ନାହିଁ, ତାଙ୍କର ଯଦି କୌଣସି ପ୍ରକାର ଉନ୍ନତି ହେବ ନାହିଁ, ଆର୍ଥିକ ପ୍ରଗତି ହେବ ନାହିଁ, ତାହେଲେ ରାଜ୍ୟର ଡବଲ ଇଞ୍ଜିନ୍ର ଡବଲ ଗ୍ରୋଥ୍ କେମିତି ହେବ? ତାହେଲେ ଏଇଟା କେବଳ ଭାଷଣ ଆଉ ଗୋଟେ ପ୍ରହସନ। ପ୍ରଥମ କଥା ହେଉଛି, ଏ ସରକାର ଆସିବାର 6 ମାସରୁ ଅଧିକ ସମୟ ହେଲାଣି। ସେମାନେ ଜାଣିଛନ୍ତି ପୂର୍ବରୁ ମଣ୍ଡିର ଅବ୍ୟବସ୍ଥା ଥିଲା। ପୂର୍ବ ସମୟରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଚାଷୀଙ୍କ ହକ୍ ପାଇଁ, ପ୍ରାପ୍ୟ ପାଇଁ। ଏବେ ନିଜେ ସରକାର ଆସିଲା ପରେ ଚାଷୀଙ୍କୁ ଧାନ 3100 ଟଙ୍କାରେ କିଣାଯିବ ବୋଲି କହିଲେ, 800 ଟଙ୍କା ବୋନସ୍ କଥା କହିଲେ, କିନ୍ତୁ କହିଥିଲେ ଏଇ ବର୍ଷ ରବି ଏବଂ ଖରିଫ ସିଜନରେ 81 ମିଲିୟନ ଟନ୍ର ଧାନ କିଣାଯିବ ବୋଲିକି। କେବଳ ଏଇ ଖରିଫ ସିଜନରେ ପାଖାପାଖି 61 ମିଲିୟନ ଟନ୍ରୁ ଅଧିକ ଧାନ କିଣାଯିବ। ବର୍ତ୍ତମାନ ସୁଦ୍ଧା 6 ମିଲିୟନ ଟନ୍ ଧାନ କିଣାଯାଇ ନାହିଁ। ସବୁଠାରୁ ଅଧିକ ପ୍ରାୟ ଅକ୍ଟୋବର ମାସରୁ ନଭେମ୍ବର ପ୍ରଥମ ସପ୍ତାହରୁ ଅମଳ ହୋଇସାରିଛି ପଶ୍ଚିମ ଓଡ଼ିଶାରେ, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଏସବୁ ଅଞ୍ଚଳରେ। ଏସବୁ ଅଞ୍ଚଳରେ ଚାଷୀ ଲକ୍ଷ ଲକ୍ଷ ଟନ୍ ଧାନ ଧରିକି ବସିଛନ୍ତି, ତାଙ୍କର ବିକ୍ରି ହେଉନାହିଁ। ଧାନକୁ ଆପଣ ଏଫ୍ଏକ୍ୟୁ ମାନ୍ୟତା ମାନେ କରିବା ପାଇଁ ଯାଇକି, ଷ୍ଟାଣ୍ଡାର୍ଡ଼ାଇଜ୍ କରିବା ପାଇଁ, ମାନେ ଧାନର ମାନକୁ ପରୀକ୍ଷା କରିବା ପାଇଁ ଯାଇକି ଆପଣ କ'ଣ କଲେ ନା ଧାନ ଆଦୌ କିଣିଲେ ନାହିଁ। ମିଲର ମାନେ ଆଦୌ ଆସୁନାହାନ୍ତି ଧାନ କିଣିବା ପାଇଁ। ଆପଣ ମିଲରଙ୍କ ଉପରେ ଅଙ୍କୁଶ ଲଗେଇ ପାରୁନାହାନ୍ତି, ମିଲରଙ୍କୁ ଆପଣ କାଠଗଡ଼ାରେ ଛିଡ଼ା କରିପାରୁନାହାନ୍ତି। ଚାଷୀ ଧାନ ବିକୁନାହିଁ। ଏବେ ଓଡ଼ିଶାର ଧାନ ଯାଇକି ୱେଷ୍ଟବେଙ୍ଗଲରେ ପହଞ୍ଚିଲାଣି। ତାହେଲେ ଧାନ ଅଭାବୀ ବିକ୍ରି ହେଲା ନା ନାହିଁ? ପୁଣି ଅଦିନିଆ ବର୍ଷା ହେଲା, ଜଳବାୟୁର ପରିବର୍ତ୍ତନ ଯୋଗୁଁ ଦୁଇ ଦୁଇ ଥର ବର୍ଷା ହେଲା, ଧାନ କ୍ଷେତରେ ଗଜା ହେଲା, ମଣ୍ଡିରେ ଗଜା ହେଲା, ମଣ୍ଡିରେ ଭାସିଲା। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଚାଷୀ ହନ୍ତସନ୍ତ ହେଲେ, ପୂର୍ବ ଓଡ଼ିଶାର ଚାଷୀ ହନ୍ତସନ୍ତ। ଖାଲି ଧାନ କଥା ନୁହେଁ, ଶୀତଦିନିଆ ପନିପରିବା ସବୁ ଚାଷ ଗଲା, କପା ଚାଷୀ ହନ୍ତସନ୍ତ ହେଲେ, 6 ଜଣ ଚାଷୀ ମଲେଣି। ଏମାନେ କହୁଛନ୍ତି ଓଡ଼ିଶାର ସରକାର, ଓଡ଼ିଆ ଲୋକଙ୍କ ସରକାର, ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯାହାଙ୍କୁ ସମସ୍ତେ ଅବାଧରେ ଭେଟି ପାରୁଛନ୍ତି। ଏ ମୁଖ୍ୟମନ୍ତ୍ରୀ ଯେଉଁ ଚାଷୀଙ୍କ ପରିବାର ମରିଗଲେ ତାଙ୍କ ପାଖକୁ ଯାଇଛନ୍ତି? ଏମାନେ ରଙ୍ଗ ବଦଳାଇବାରେ ବ୍ୟସ୍ତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଜେଡ଼ିରେ ଯିଏ ଆଡ଼ଭର୍ଟାଇଜମେଣ୍ଟ କରୁଥିଲା ସେଇ ଲୋକଟି ବିଜେପିର କରୁଛି। ସେଇ ସମାନ, ସେଇ ଯେଉଁ ମର୍ସିଡ଼ିଜ୍ ଧରି ବୁଲୁଛି ସେଇ ଗୋଟିଏ ଲୋକ। ତେଣୁ ଇଏ ବିଜେଡ଼ି ବିଜେପି ଭିନ୍ନ ନୁହନ୍ତି। ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଆଜିର ଯେଉଁ ପରିସ୍ଥିତି ହେଇଛି, ଚାଷୀମାନଙ୍କ ଅବସ୍ଥାକୁ ତୁରନ୍ତ, ଯେଉଁ ପ୍ରକାର ପରିସ୍ଥିତି ଗଲାଣି, 6 ଜଣ ଚାଷୀ ମଲେଣି, ସରକାରଙ୍କ ନିଦ ଭାଙ୍ଗୁନି। କିନ୍ତୁ ଯେଉଁ କୃଷି ମନ୍ତ୍ରୀ ଆଉ ଯୋଗାଣ ମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ବହୁତ ବେନାମୀ ଚାଷୀ ଅଛନ୍ତି। କେତେ ହାଲକା ବୟାନ! 6 ଜଣ ଚାଷୀ ମଲେଣି, ସେ ପାଇଁ ସଙ୍ଗୀ ତାଙ୍କ ଚିନ୍ତା ନାହିଁ, ଟିକେ ଦରଦ ନାହିଁ, ଏ ପ୍ରକାରର ଗୋଟେ ବେପାରୁଆ ମନ୍ତବ୍ୟ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ଦରଦାମକୁ କଣ୍ଟ୍ରୋଲ କରିପାରିଲେ ନାହିଁ, ଚାଷୀଙ୍କ ସମସ୍ୟା ସମାଧାନ କଲେ ନାହିଁ, ମଣ୍ଡିକୁ ସୁବ୍ୟବସ୍ଥିତ କଲେ ନାହିଁ, ମିଲରଙ୍କ ଉପରେ ଅଙ୍କୁଶ ନାହିଁ। ଏ ସରକାର କେଉଁଥିପାଇଁ? ଏ କାହାର ସରକାର? ମୋର ଗୋଟିଏ କଥା, ଯେଉଁମାନଙ୍କର ସବୁ କିଛି ଚାଲିଗଲା, ବର୍ଷକର ତାଙ୍କର ଆୟ ସମ୍ପୂର୍ଣ୍ଣ ଚାଲିଗଲା, ତୁରନ୍ତ ଆପଣ କ୍ଷୟକ୍ଷତି ଆକଳନ କରନ୍ତୁ, ତୁରନ୍ତ ଆପଣ ତାଙ୍କୁ ଦିଅନ୍ତୁ ତାଙ୍କର ଯେଉଁ କ୍ଷତିପୂରଣ ପ୍ରାପ୍ୟ। ପ୍ରଥମ କଥାଟି ଶୁଣନ୍ତୁ, ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରାଜ୍ୟରେ 42 ଲକ୍ଷ ଚାଷୀ, ଏ ଭିତରୁ 22 ଲକ୍ଷ ମାତ୍ର ଚାଷୀ ଯେଉଁମାନେ ବୀମାଭୁକ୍ତ ହୋଇଛନ୍ତି। ତାହେଲେ ଅର୍ଦ୍ଧାଧିକ ଚାଷୀଙ୍କୁ ଏପର୍ଯ୍ୟନ୍ତ ବୀମାଭୁକ୍ତ ବି କରାଯାଇପାରିନାହିଁ। କେନ୍ଦ୍ରରେ 10 ବର୍ଷ ସରକାର, ରାଜ୍ୟରେ ଗୋଟେ 25 ବର୍ଷ ଧରିକି ଗୋଟେ ବିଜେଡ଼ିର ସରକାର ଗଲା, ଚାଷୀମାନଙ୍କୁ ଆପଣ ବୀମାଭୁକ୍ତ କଲେ ନାହିଁ, କଲେ ନାହିଁ। ସିଏ ଗଲା ଗୋଟେ କଥା। ଏବେ କହୁଛନ୍ତି ଆପଣ ଯେ ନା, ସମସ୍ତେ ଚାଷୀ ନୁହନ୍ତି, କିଛି ବେନାମୀ ଚାଷୀ ଅଛନ୍ତି। ତାହେଲେ ବେନାମୀ ଚାଷୀ କେଉଁମାନେ, ତାର ଲିଷ୍ଟ କାହା ପାଖରେ ଅଛି? ତାହେଲେ ଯେଉଁ ଚାଷୀଟି ପ୍ରକୃତରେ କ୍ଷତିଗ୍ରସ୍ତ ହୋଇଥିବ, ସେ ଭାଗ ଚାଷୀଟି ହେଉ କିମ୍ବା ଚାଷୀଟି ହେଉ, ତାକୁ ତ ଆପଣ କ୍ଷତିପୂରଣ ଦେବେ ନାହିଁ। କହିବେ ବେନାମୀ ଚାଷୀ କହିକି ଆପଣ ବାଦ କରିଦେବେ, ସେ ପୁଣି ମରିବ। ଏବେ 6 ଜଣ ମଲେଣି, ଆଗକୁ କେତେ ମରିବେ ଏକଥା ଜଣା ନାହିଁ। ମୋର ଗୋଟିଏ ମାତ୍ର ମାନ୍ୟବର ଓଡ଼ିଶାର ବିଜେପି ଦଳର ସରକାର ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଚାଷୀମାନଙ୍କ ସମସ୍ୟାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଅନ୍ତୁ, ତାଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ମିଳୁ, କ୍ଷତିପୂରଣ ତୁରନ୍ତ ମିଳୁ, ତାଙ୍କ ସହିତ ପ୍ରହସନ କରା ନଯାଉ।